ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସ୍ଥିତି। ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ବର୍ତ୍ତମାନ ବନ୍ୟାରେ ଉବୁଟୁବୁ। ୟା ଭିତରେ ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ସେପଟେ ବୈତରଣୀର ଜଳସ୍ତର ବିପଦ ସଂକେତ ତଳକୁ ଯଦିଓ ଖସୁଛି, କିନ୍ତୁ ଲୋକଙ୍କର ବନ୍ୟା ଦୁର୍ଦ୍ଦଶା କମିନାହିଁ, ଓଲଟା ବଢ଼ିଛି। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ଓ ନୂଆପଡ଼ା ଭଳି ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି। ଏ ସବୁ ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବନ୍ୟା ସ୍ଥିତି ସମ୍ପର୍କରେ ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲ ଉପରେ ପାଣି ଚାଲୁଛି, ରାସ୍ତାଘାଟରେ ପାଣି ଚାଲୁଛି। ବିଚ୍ଛିନ୍ନାଞ୍ଚଳ ଅବସ୍ଥାରେ ଅନେକ ଅଞ୍ଚଳ ରହିଛି। ବନ୍ୟାରେ 5ଟି ଜିଲ୍ଲାର 6 ଲକ୍ଷ ଲୋକ ବିଶେଷ କରି ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ରାଜ୍ୟର 5ଟି ଜିଲ୍ଲାର 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏପଟେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି, ଯାହାକୁ ନେଇ ଆଗକୁ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ତଳିଆ ଅଞ୍ଚଳ ପ୍ରଭାବିତ ହେବାକୁ ଯାଉଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି। ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଯାହାକୁ ନେଇ ଆଗକୁ ଅନେକ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାକୁ ଯାଉଛି ବନ୍ୟା ଦ୍ୱାରା। ଏ ବାବଦରେ ସତର୍କ କରାଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଯେ ମହାନଦୀରେ ଯେଉଁ ମଧ୍ୟମ ଧରଣର ବନ୍ୟା ଆସୁଛି, ତାହା ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳକୁ ପ୍ରଭାବିତ କରିବ। ତେଣୁ ଏହା ଆଜି ରାତି ଏବଂ କାଲି ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ମୁଣ୍ଡୁଳିରୁ 9 ଲକ୍ଷ କ୍ୟୁସେକ୍ ଜଳ ଆଜି ସନ୍ଧ୍ୟା ସୁଦ୍ଧା କ୍ରସ୍ କରିବ। ତେଣୁ ଆଜି ରାତି ଏବଂ ଆସନ୍ତାକାଲି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜି ମଧ୍ୟାହ୍ନ ସୁଦ୍ଧା ମୁଣ୍ଡୁଳିରେ 8,28,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ 8,28,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇ ଚାଲିଛି ମୁଣ୍ଡୁଳିରେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି ଦେଇ 9.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଯାହାକୁ ନେଇ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହୁଛି ଏବଂ ଏହାଦ୍ୱାରା ତଳିଆ ଅଞ୍ଚଳର ଲୋକମାନେ ପ୍ରଭାବିତ ହେବାକୁ ଯାଉଛନ୍ତି। ଫଳରେ ମହାନଦୀର ଶାଖା ନଦୀଗୁଡ଼ିକରେ ବନ୍ୟା ଆସିବ। ଯେହେତୁ ମହାନଦୀରେ ମୁଣ୍ଡୁଳି ଦେଇ 9.5 ଲକ୍ଷ କ୍ୟୁସେକ୍ ଜଳ ଆଜି ସନ୍ଧ୍ୟା ସୁଦ୍ଧା ପ୍ରବାହିତ ହେଉଛି, ତେଣୁ ମହାନଦୀର ଶାଖା ନଦୀଗୁଡ଼ିକରେ ମଧ୍ୟ ଜଳ ପ୍ରବାହିତ ହେବ। ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା, ଦେବୀ ନଦୀରେ ବନ୍ୟା ଆସିବ, ଯାହାକୁ ନେଇ ଏହି ନଦୀ ଅବବାହିକା ବା ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଉଛି। ସେହିପରି କନ୍ଦଳ, କୁଶଭଦ୍ରା, ଭାର୍ଗବୀ, ଦୟା ନଦୀରେ ମଧ୍ୟ ଜଳସ୍ତର ବଢ଼ିବ, ବନ୍ୟା ସ୍ଥିତି ଉପୁଜିବ ମହାନଦୀର ଏସବୁ ଶାଖା ନଦୀଗୁଡ଼ିକରେ। ତେଣୁ ସତର୍କ ରହିବାକୁ ସୂଚନା ଦିଆଯାଉଛି। ବନ୍ୟାରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ପ୍ରଭାବିତ ହେବ। ବର୍ତ୍ତମାନ ମହାନଦୀରେ ଯେଉଁ ମଧ୍ୟମ ଧରଣର ବନ୍ୟା ଆସୁଛି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବାକୁ ଯାଉଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ। ଜଗତସିଂହପୁରର ବାଲିକୁଦା, ଏରସମା, କୁଜଙ୍ଗ, ତିର୍ତ୍ତୋଲ ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛି। ତେଣୁ ଜିଲ୍ଲାପାଳମାନଙ୍କୁ ଏଥିପାଇଁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁ ପ୍ରକାରର ସୁବିଧା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ାର ପାଟକୁରା, ଗରଦପୁର, ଆଳି ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। ବନ୍ୟା ଅଞ୍ଚଳ ଭାବରେ ସବୁ ସ୍ଥାନ, ଆଠଗଡ଼ ମଧ୍ୟ ପ୍ରଭାବିତ ହେବ, ବଡ଼ମ୍ବା, ନରସିଂହପୁର ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। ତେଣୁ ଯାହା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ବନ୍ୟାରେ 5ଟି ଜିଲ୍ଲାର 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। କିନ୍ତୁ ମହାନଦୀରେ ଯେତେବେଳେ ମଧ୍ୟମ ଧରଣର ବନ୍ୟା ଆସିବ, ଆଉ ଅଧିକ ଜିଲ୍ଲା ଆଡ୍ ହେବାକୁ ଯାଉଛି। ତେଣୁ ଲୋକ ସଂଖ୍ୟା ବା ପ୍ରଭାବିତ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବ। ବିଶେଷ କରି ଆଗରୁ ଯେଉଁ 5 ଜିଲ୍ଲା ପ୍ରଭାବିତ ହୋଇଛି, ଯାଜପୁରରୁ ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି? ସେଠାର ସ୍ଥିତି କ'ଣ? ବନ୍ୟା ପୀଡ଼ିତଙ୍କ ପାଖରେ ପ୍ରଶାସନିକ ସାହାଯ୍ୟ ସହଯୋଗ କେତେ ପହଞ୍ଚି ପାରିଛି?
ଦେଖନ୍ତୁ ମଧୁ, ନିହାତି ଭାବରେ ଯାଜପୁରର ଆମେ ଅଛୁ ସିମିଳିଆ ପଞ୍ଚାୟତର, ଦେଖିବେ ଏ ଯୋଉ ମିର୍ଚାନ୍ଦପୁର ରହିଛୁ, ମିର୍ଜାପୁର ଅଞ୍ଚଳରେ ଆମେ ରହିଛୁ। ଏବଂ ଯଦି କହିବା ପ୍ରଶାସନର ଖାଦ୍ୟ କଥା ବା ପ୍ରଶାସନ ସନ୍ତୋଷ ଦେଖାଦେଇଛି ଯେଉଁମାନେ ବନ୍ୟାରେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, ଯେଉଁ ଜଳବନ୍ଦୀରେ ଯେଉଁମାନେ ଅଛନ୍ତି। କାରଣ ଦେଖୁଥିବେ ଯେ ଏବେ ବି ମଧ୍ୟ ଗାଁରେ ଜଳବନ୍ଦୀରେ ଲୋକମାନେ ଅଛନ୍ତି ଏବଂ କିଛି ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲୁ, ଯୋଉ ଦୁଇଟି ବ୍ୟକ୍ତି ମଧ୍ୟ ନିଖୋଜ ହେଇଥିଲେ, ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। କାରଣ ଯେହେତୁ ବର୍ତ୍ତମାନ ପାଇଁ ପାଣି ଆସ୍ତେ ଆସ୍ତେ ଖରସ୍ରୋତା ବ୍ରାହ୍ମଣୀ ମଧ୍ୟ ବଢିଛି। ତେଣୁ ଅନ୍ୟପଟେ ଦେଖିବା ଯେ ଜିଲ୍ଲା ପ୍ରଶାସନ କୋଉଠି ନା ଯେଉଁମାନେ ବନ୍ୟା ଅଞ୍ଚଳରେ ରହୁଛନ୍ତି ବା ପାଣି ଘେରରେ ରହୁଛନ୍ତି, ତାଙ୍କ ପାଖରେ ଖାଦ୍ୟ ପହଞ୍ଚ, ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ରନ୍ଧା ଖାଦ୍ୟ ପହଞ୍ଚି ପାରୁନାହିଁ ବୋଲି ଯାହା ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯଦି କହିବା, ପୁରା ଯାଜପୁର କଥା ଘଟଣା ଯଦି କହିବା, କାରଣ ଯାଜପୁରର ଜିଲ୍ଲାର 4ଟି ବ୍ଲକ ବର୍ତ୍ତମାନ ପ୍ରଭାବିତ ହୋଇଛି। ଯାଜପୁର ବିଞ୍ଝାରପୁର, ଦଶରଥପୁର, ଯାଜପୁର, ବରୀ ଏ ଅଞ୍ଚଳ, କୋରେଇ ଏ ଅଞ୍ଚଳ ସବୁ ବର୍ତ୍ତମାନ ପ୍ରଭାବିତ ହୋଇଛି। ପାଖାପାଖି ଦେଖିବା 28ଟି ପଞ୍ଚାୟତ ବର୍ତ୍ତମାନ ପାଇଁ ଜଳବନ୍ଦୀରେ ଅଛନ୍ତି। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ କୌଣସି ନା କୌଣସି କୋଉଠି ନା କୋଉଠି ଦେଖି, କିନ୍ତୁ ବ୍ରାହ୍ମଣୀରେ ଦୁଇଟି ଘାଇ ବର୍ତ୍ତମାନ ସୃଷ୍ଟି ହେଇସାରିଛି। କିଭଳି ଭାବରେ ସେଠାରେ ଲୋକମାନେ ପ୍ରଭାବିତ ନ ହେବେ, ଲୋକମାନେ କେମିତି ହଇରାଣ ନ ହେବେ, ସେଥିପାଇଁ ମଧ୍ୟ ପ୍ରଶାସନ ଗୋଟେ ପ୍ରକାର ସମସ୍ତଙ୍କୁ ସ୍ଥାନାନ୍ତର କରାଯାଉଛି। ଅନ୍ୟପଟେ ଯେଉଁମାନେ ଜଳବନ୍ଦୀରେ ବର୍ତ୍ତମାନ ପାଇଁ ଅଛନ୍ତି, ଯେଉଁମାନଙ୍କ ପାଖରେ କେବଳ ଖାଦ୍ୟ ପହଞ୍ଚେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଇଏ ହେଉଛି ଦେଖୁଥିବେ ଯେଉଁ ସିମିଳିଆ ପଞ୍ଚାୟତର ମିର୍ଜାପୁର ଅଞ୍ଚଳ ଆମେ ଦେଖାଉଛୁ ଦୃଶ୍ୟ, ବର୍ତ୍ତମାନ ପାଇଁ ମଧ୍ୟ ପାଣି ଘେରରେ ବର୍ତ୍ତମାନ ପାଇଁ ଅଛନ୍ତି ଘର ଏବଂ ନିହାତି ଭାବରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯେହେତୁ ପାଣି ଆସ୍ତେ ଆସ୍ତେ ବଢୁଛି ଏବଂ ବୈତରଣୀ ଯଦିଓ ବିପଦ ସଂକେତ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି, କିନ୍ତୁ ଯେଉଁ ଖରସ୍ରୋତା ଏବଂ ବ୍ରାହ୍ମଣୀ ବଢୁଥିବା ଏ ଯେଉଁ ସିମିଳିଆ ପଞ୍ଚାୟତର ଅନେକ ଗାଁ ମଧ୍ୟ ଜଳବନ୍ଦୀ ହେବାର ଆଶଙ୍କା ରହିଛି। କିନ୍ତୁ ଏବେ ବି ମଧ୍ୟ ଯେହେତୁ ଗାଁରୁ ପାଣି ଛାଡ଼ି ନାହିଁ, ତେଣୁ ନିହାତି ଭାବରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି କହିବା ଯେ ଗୋଟେ ପଟରେ ବନ୍ୟା ପାଣି, ଅପର ପଟରେ ଏପଟରେ ବର୍ଷା ମଧ୍ୟ ଯାଜପୁରରେ ଆରମ୍ଭ ହେଇଛି, ଯେଉଁଥିପାଇଁ ଲୋକଙ୍କର ଗୋଟେ ଚିନ୍ତାଜନକ ସୃଷ୍ଟି କରିଛି। କାରଣ ଦେଖିବେ ଯଦି ରାସ୍ତା ଉପରେ ମଧ୍ୟ ବର୍ତ୍ତମାନ ପାଇଁ ଗାଈ ଗୋରୁ ସମସ୍ତଙ୍କୁ ବର୍ତ୍ତମାନ ପାଇଁ ଆଣିକି ଉପରେ ବନ୍ଧା ଯାଇଛି ଏବଂ ତାଙ୍କ ପାଖରେ ଖାଦ୍ୟ ପହଞ୍ଚେ ତା ପାଇଁ ମଧ୍ୟ ଲୋକମାନେ ପୁରା ଚିନ୍ତାଜନକ ସୃଷ୍ଟି ହେଇଛି। କିନ୍ତୁ ଯଦି ଅନ୍ୟପଟେ କହିବା ଯେ ଯାଜପୁର ଜିଲ୍ଲାରେ ଯେ ମୋଟାମୋଟି ଯଦି ଦେଖିବା ପାଖାପାଖି 48ଟି ଗାଁ ବର୍ତ୍ତମାନ ପାଇଁ ପ୍ରଥମ ଯାହା ସୂଚନା ଆସିଛି ଯେ ବର୍ତ୍ତମାନ ପାଇଁ ଜଳବନ୍ଦୀରେ ଅଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିଛି କି ନାହିଁ, ଏ ଯେଉଁ ପଞ୍ଚାୟତ ରହୁଛି ସେ ପଞ୍ଚାୟତରେ ବର୍ତ୍ତମାନ ପାଇଁ ଲୋକଙ୍କୁ କେମିତି ପ୍ରଶାସନ ଖାଦ୍ୟ ପହଞ୍ଚିଛି କି ନାହିଁ, କିଭଳି ଭାବରେ ତାଙ୍କ ପାଖରେ ଗାଈଙ୍କ ଖାଦ୍ୟ, ପଶୁ ପକ୍ଷୀଙ୍କ କଥା କୁହନ୍ତୁ ବା ବିଭିନ୍ନ ଯେଉଁ ଲୋକ ରହିଛନ୍ତି ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ ମଧ୍ୟ ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଭାଇ, କ'ଣ କହିବେ, ଏଠି ପ୍ରଶାସନ ଆସି ପହଞ୍ଚିଲାଣି, ଖାଦ୍ୟ ପହଞ୍ଚିଛି କି ନାହିଁ?
ଏଇଠି ମୁଢ଼ି ଖାଦ୍ୟ କଣ ପହଞ୍ଚେଇନି, ଆମ ତା ଭିତରକୁ 300 ଲୋକ ଅଛନ୍ତି।
ଯାଇନି କିଛି ପ୍ରଶାସନ?
କିଛି ଏଇ ପୁଳାଟା ଦେଇଛନ୍ତି।
ଆଉ ଭିତରୁ ଯାଇନାହାନ୍ତି ଗାଈମାନଙ୍କ ପାଇଁ?
କିଛି ଖାଦ୍ୟ ଫାଦ୍ୟ କିଛି ନାହିଁ ଏଇ ବର୍ତ୍ତମାନ।
ଦେଖନ୍ତୁ, ବର୍ଷା ଏପଟରେ ହେଲାଣି, ସେପଟରେ ବନ୍ୟା ପାଣି କେମିତି କଣ?
ବନ୍ୟା ପାଣି ଆମ ଘର, ଆମର ଭିତରୁ ଘର, ଆମ ଘର କତିକି ଗଲାବେଳକୁ ବେକେ ପାଣି। ଏଇ ଯୋଉ ରାସ୍ତା କଡ଼ ଲୋକ
ସୁରେନ୍ଦ୍ର, ଲୋକଙ୍କର ପ୍ରତିକ୍ରିୟା ଆସୁଛି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। 2 ଦିନ ହେଲାଣି ବନ୍ୟା ପାଣି ଘେରରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ସାହାଯ୍ୟ ସହଯୋଗ ସେମାନଙ୍କୁ ମିଳିପାରି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ।